ପାରାଦୀପରେ ଜଳ ସଙ୍କଟ। ତାଳଦଣ୍ଡା କେନାଲରେ ଜଳସ୍ତର କମୁଥିବାରୁ ପାରାଦୀପ ବନ୍ଦର ପକ୍ଷରୁ ନିର୍ମିତ ରିଜର୍ଭୟରେ ମଧ୍ୟ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଡାକବାଜି ଯନ୍ତ୍ର ଦ୍ୱାରା ଜଳ ଅପଚୟ ନ କରିବାକୁ ଜନସାଧାରଣଙ୍କୁ ସଚେତନ କରାଉଛି ବନ୍ଦର ପ୍ରଶାସନ। ଜଳ ସଙ୍କଟ ଯୋଗୁଁ ବନ୍ଦର କର୍ତ୍ତୃପକ୍ଷ ଦିନକୁ ଦୁଇଥର ପାଣି ଯୋଗାଇ ଦେଉଥିବା ବେଳେ ଏବେ ଗୋଟିଏ ଥର ପାଣି ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦିନକୁ ଗୋଟିଏ ଥର ପାଣି ଯୋଗାଣ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ବନ୍ଦରବାସୀ। ପାରାଦୀପ ବନ୍ଦର ଓ National Institute of Ocean Technology NIOT ମଧ୍ୟରେ ଜଳ ସଙ୍କଟ ସମାଧାନ ପାଇଁ ଏକ MOU ବି ସ୍ୱାକ୍ଷରିତ ହୋଇଛି। ଲୁଣି ଜଳକୁ ଡିସାଲିନେସନ୍ କରି ଜଳ ଯୋଗାଣ ପ୍ରକଳ୍ପ ପାଇଁ 116 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି ବୋଲି ବନ୍ଦର ଚିଫ୍ ଇଞ୍ଜିନିୟର କେ ରାମଚନ୍ଦ୍ର ରାଓ କହିଛନ୍ତି।
This project costs around 116 crores, and this project will give a qualitative water with the improved parameters. We expect that by 2021 the plant will be in place.